ରାଜଧାନୀରେ ମାତିଥିଲେ ସାଇବର ସୈତାନ। ଫ୍ଲାଟ୍ ନମ୍ବର ୬୦୨ରେ ହେଉଥିଲା ଅପରେସନ। ଚଢ଼ାଉ ବେଳେ ଘରୁ ଚାରି ଯୁବକଙ୍କୁ ଅଟକ ରଖିଥିବା ବେଳେ ଅନେକ ବୈଦ୍ୟୁତିକ ସରଞ୍ଜାମ ଜବତ କରିଛି ପୋଲିସ। ଏବେ ମଧ୍ୟ ଚଢ଼ାଉ ଚାଲିଛି। ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦାରେ ଥିବା ଏକ ଆପାର୍ଟମେଣ୍ଟର ଷଷ୍ଠ ମହଲାରେ ୨୦୨ ନମ୍ବର ରୁମରେ ଗତ ୩ରୁ ୪ ମାସ ହେଲା ରହୁଥିଲେ ଚାରିଜଣ ଯୁବକ। ସେମାନେ ରାଜ୍ୟ ବାହାରର ଲୋକ। ଦୀର୍ଘ ସମୟ ଧରି ସେମାନେ ବେଆଇନ ଭାବେ ଅନଲାଇନ ବେଟିଂ କାରବାର କରୁଥିଲେ। ହ୍ୱାଟ୍ସଆପରେ ଲିଙ୍କ ପଠାଇ ଲୋକଙ୍କ ଆକାଉଣ୍ଟକୁ ଖାଲି କରିଦେଉଥିଲେ। କୌଣସି ସୂତ୍ରରୁ ଖବର ପାଇ ଏୟାରଫିଲ୍ଡ ଥାନା ପୋଲିସ ଅଚାନକ ଆପାର୍ଟମେଣ୍ଟରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଘରୁ ପୋଲିସ ଚାରି ଜଣଙ୍କୁ ଧରିଥିଲା। ସେମାନଙ୍କଠାରୁ ମୋବାଇଲ, ଲାପଟପ୍ ଓ ଅନ୍ୟାନ୍ୟ ସରଞ୍ଜାମ ଜବତ କରିଛି ପୋଲିସ।
ଆଜି ଆମର ସ୍ପେଶାଲ ସ୍କ୍ୱାଡ୍ ଏବଂ ଆମର ଯେଉଁ ସାଇବର ପୋଲିସ ଷ୍ଟେସନର ଟିମ୍ ଅଛି, ସେ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ପାଇଥିଲେ ଯେ ଗୋଟେ ଏୟାରଫିଲ୍ଡ ଥାନାର ଗୋଟେ ଅଞ୍ଚଳରେ ଗୋଟେ ଆପାର୍ଟମେଣ୍ଟରେ କିଛି ସନ୍ଦିଗ୍ଧ ଯୁବକ କିଛି ସନ୍ଦିଗ୍ଧ କାମ କରୁଛନ୍ତି। ତା ଦେହରେ ସେମାନେ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ରେ ବହୁ କିଛି ଦିନ ହେଲା ଆସି ସେମାନେ ଗୋଟେ ଏଷ୍ଟାବ୍ଲିଶମେଣ୍ଟ କରିଛନ୍ତି। ଏଇ ଇନଫର୍ମେସନ୍କୁ ଭେରିଫାଏ କରି ଯେତେବେଳେ ଆମେ ଏଇ ଘରେ ରେଡ଼୍ କରିଥିଲୁ, ସେତେବେଳେ ଆମେ ଜାଣିବାକୁ ପାଇଥିଲୁ ଯେ ଏଇଟା ଯେଉଁ ଗୋଟେ ଅନଲାଇନ୍ ଗେମିଂ ଆପ୍, ଗୋଟେ ଫେକ୍ ଅନଲାଇନ୍ ଗେମିଂ ଆପ୍ ଏମାନେ ଅପରେଟ୍ କରୁଥିଲେ ଏଇ ଘରୁ। ଏଇ ଆପଣମାନେ ଜାଣିଛନ୍ତି ଯେ ଇଣ୍ଟରନେଟ୍ରେ ବିଭିନ୍ନ ପ୍ରକାରର ଅନଲାଇନ୍ ଗେମିଂ ଆପ୍ ଗୁଡ଼ାକ ମହଜୁଦ ଅଛି, ଯଦ୍ୱାରା ବ୍ୟକ୍ତି ବିଶେଷ ବା କୌଣସି ଲୋକ ଚାହିଁଲେ ସେ ଗେମିଂ ଆପ୍ରେ ଗେମିଂ ଖେଳିପାରେ। ତ କିଛି କିଛି ଗେମିଂ ଆପ୍ ରେଜିଷ୍ଟର୍ଡ଼ ଥାଏ ଏବଂ ବହୁତ ଗୁଡ଼ା ଗେମିଂ ଆପ୍ ଅନରେଜିଷ୍ଟର୍ଡ଼ ବି ଅଛି, ଯେଉଁଟାକି ଫେକ୍ ଥାଏ, ଯେଉଁଦ୍ୱାରା କୌଣସି ରେଜିଷ୍ଟ୍ରେସନ୍ ନଥାଏ। ତ ଏଇ ପ୍ରକାରର ଗୋଟେ ଆପ୍କୁ ଗୋଟେ ଫେକ୍ କରିକିରି ଏମାନେ ସେଇ ଆପ୍ଟାକୁ ଏଇଠାରୁ ପରିଚାଳିତ କରୁଥିଲେ। ମୁଖ୍ୟତଃ ଯେଉଁ ଆମର ଲୋକ ଅଛନ୍ତି, ନିରୀହ ଲୋକମାନଙ୍କୁ ଏମାନେ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମରେ ଲିଙ୍କ ଏବଂ ମେସେଜ୍ ପଠାଉଥିଲେ ଏଇ ଆପ୍ରେ ଜଏନ୍ କରିବା ପାଇଁ, ଏଇ ଗେମିଂ ସିଷ୍ଟମ୍ରେ ଜଏନ୍ କରିବା ପାଇଁ। ଏବଂ ଯେତେବେଳେ ୱାନ୍ସ ଯଦି ଗୋଟେ କ୍ଲାଏଣ୍ଟ ବା ସେ ବ୍ୟକ୍ତି ବିଶେଷଟା ଏଇ ଆପ୍ରେ ଜଏନ୍ କଲା ପରେ ସେମାନେ ଗୋଟେ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ID provide କରୁଥିଲେ ଏବଂ ସେଠି ପଇସା ଡିପୋଜିଟ୍ କରିବା ପାଇଁ କହୁଥିଲେ ଏବଂ ସେଇ ପଇସା ଗୁଡ଼ାକ UPIରେ କିମ୍ବା QR code ଜରିଆରେ ପଇସା ଡିପୋଜିଟ୍ ହେଉଥିଲା। ତ ଏମିତି ସେମାନେ ବିଭିନ୍ନ ଗୋଟେ ସିଷ୍ଟମ୍ ବନେଇଥିଲେ, ଯେଉଁଦ୍ୱାରା ଲୋକଙ୍କୁ ଭୂତେଇକି, ଲୋକଙ୍କୁ ଠକିକି ସେମାନେ ତାଙ୍କଠାରୁ ପଇସା ଡିପୋଜିଟ୍ କରାଉଥିଲେ। ଏବଂ ତାଙ୍କର ଯେ ସିଷ୍ଟମ୍ ଆଡ଼ମିନିଷ୍ଟ୍ରେଟର, ତାଙ୍କର ବୋଧେ ମୋତେ ଯାହା ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ବା ଜାଣିପାରୁଛୁ ଯେ ସେଟା କେବଳ ଏମାନେ ଅପରେଟ୍ ଏଇଠି କରୁଥିଲେ, କିନ୍ତୁ ତାଙ୍କର ଯେଉଁ ସିଷ୍ଟମ୍ ଅଛି, ସିଷ୍ଟମ୍ ଆଡ଼ମିନିଷ୍ଟ୍ରେଟର, ସେଟା ଦିଲ୍ଲୀରୁ ସେମାନେ ସେଇ ସିଷ୍ଟମ୍ଟାକୁ ଆଡ଼ମିନିଷ୍ଟର କରୁଥିଲେ। ବିଭିନ୍ନ ଲୋକଙ୍କର ପଇସା ସେମାନେ ଫ୍ରିଜ୍ କରୁଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଲୋକେ ଠକାମିର ଶିକାର ହେଉଥିଲେ।
ଦେଖନ୍ତୁ, ଗୋଟେ ଦେଢ଼ ମାସ ହେଲା ଆମକୁ ଗୋଟେ ଇନଫର୍ମେସନ୍ ଥିଲା ଯେ ଭୁବନେଶ୍ୱର ସୁନ୍ଦରପଦା ଏରିଆରେ ପ୍ରେଷ୍ଟିଜ୍ ଆପାର୍ଟମେଣ୍ଟରେ ସାଇବର ଠକ ଅଛନ୍ତି ଛଅ ଜଣ ପାଖାପାଖି। ଇନଫର୍ମେସନ୍ ଥିଲା। ଯେତେବେଳେ ଆମେ ସସ୍ପେକ୍ଟ କଲୁ, ଆମେ ବି ନିଜେ ଆସିକି ନିଜ ଲେଭେଲରେ ଇନଭେଷ୍ଟିଗେସନ୍ କଲୁ। ତା ସହିତ ଯେତେବେଳେ ପୋଲିସ ସୁଦ୍ଧା ହିମାଂଶୁ ସାର୍ଙ୍କୁ ଯାଇକି ଜଣାଇଲୁ, ସେ ଇମିଡ଼ିଏଟ୍ ଆକ୍ସନ୍ ନେଲେ। କାଲି କହିବା ମାତ୍ରେ ଆଜି ଆସିକି ରେଡ୍ କଲେ। କାଲି ରାତିରେ ରେଡ୍ କଢ଼େଇକି ଛଅ ଜଣ ପାଖାପାଖି ଥିଲେ, କିନ୍ତୁ 2 ଜଣ ଫେରାର ଅଛନ୍ତି। ପାଖାପାଖି ଫୋନ୍ ବି 30-40ଟା ତାଙ୍କ ପାଖରେ ଥିଲା। ସେ ଫୋନ୍ ବି ମାତ୍ର 17ଟା ଅଛି, ବାକି ଫୋନ୍ ବି ଗାୟବ ଅଛି। ମେନ୍ ଲିଡର ଦୁବାଇରେ ଅଛି ବୋଲି ଇନଫର୍ମେସନ୍ ଯାହା ଆସିଲା। ତ ନିହାତି ଭାବରେ ଏମାନେ ବଡ଼ ର୍ୟାକେଟ୍ ଚଲେଇଛନ୍ତି ସାର୍, ଏଇଠି ବସିକି ସାରା ଇଣ୍ଡିଆ ସାରା ଲୋକଙ୍କୁ ଲୁଟୁଛନ୍ତି। ତ ଏସବୁ ଜିନିଷ ସାଇବର ପୋଲିସ ଇନଭେଷ୍ଟିଗେସନ କରି ୟାକୁ କଡ଼ା ଦଣ୍ଡ ଦେବା ଦରକାର, କାରଣ ୟାଙ୍କ ମାଧ୍ୟମରେ ଅନେକ ଯୁବପିଢ଼ି ମଧ୍ୟ ସୁଇସାଇଡ୍ କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଯେତେବେଳେ ଲୁଟ୍ ହେଇଯାଉଛି, ସେମାନେ ଘରୁ କି ସାଙ୍ଗସାଥିରେ ମାଗି ଦଉଛନ୍ତି ସେସବୁ ଜିନିଷ, ତାପରେ ସୁଇସାଇଡ୍ର ବାଧ୍ୟ ହଉଛନ୍ତି କରିବା ପାଇଁ। ତ ଅନେକ ଧନ ଜୀବନ ନଷ୍ଟ ହଉଛି। ତ ନିହାତି ଭାବରେ ୟାକୁ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଦଣ୍ଡ ଏମିତି ଦିଅନ୍ତୁ, ସାରା ଭାରତ ବର୍ଷରେ ଓଡ଼ିଶା ରେକର୍ଡ କରିବ।
ଦେଖନ୍ତୁ, ପୋଲିସ ନିୟମାବଳୀ ବହୁତ କରିଛନ୍ତି, କିନ୍ତୁ ଯେହେତୁ ଘର ଓନର ମାନେ ତାହାକୁ ଫଲୋ କରିବା କଥା। ଯଦି କୌଣସି ରେଣ୍ଟରେ କୌଣସି ଲୋକ ବି ଆସୁ, ଯଦି ଆମେ ପୋଲିସର ସାହାଯ୍ୟ ନେଇକି ତାଙ୍କୁ ଇନଫର୍ମେସନ୍ ଦେବା, ହୁଏତ ଏ ଧରଣର ବଡ଼ ଅପରାଧ ହେଇପାରିବନି। ଯେହେତୁ ଏମାନେ ଇନଫର୍ମେସନ୍ ଦେଉନାହାନ୍ତି, ତାପରେ ରେଣ୍ଟରୁ ସବ୍ ରେଣ୍ଟ ନେଇ ସାରିଲେ, ଜଣେ ନେଇଥିଲା ଘର, ତାକୁ ସବ୍ ରେଣ୍ଟ ଦେଇକି ଏମାନେ ରହୁଛନ୍ତି। ତାପରେ ଏବେ ଲୋକ ଜାଣିବେ କେମିତି? ଏସବୁ ଜିନିଷ ଦରକାର। ତାପରେ ଆପାର୍ଟମେଣ୍ଟର ଯେଉଁ ସୋସାଇଟି କମିଟି ଅଛି, ସେମାନେ ଡେଲି ମିଟିଂ କରିବା, ଯେଉଁ ମାସକୁ ଗୋଟେ ମିଟିଂ ରହୁଛି, ମିଟିଂ କରିବା ଦରକାର ମଧ୍ୟ। କାହିଁକି ଲୋକ ଜାଣିବେ କିଏ ରହୁଛି, କ'ଣ ରହୁଛି, ଆମ ପାଇଁ କିଛି ବିପଦ ଅଛି କି ଆଗକୁ, କି କେଉଁ ଟାଇପ୍ର। ଆଜିକାଲି ଯେଉଁ ପ୍ରକାର ହେଲାଣି, ଏମାନେ ଆଜି ସାଇବର କାହିଁ ବାହାରିଲେ, କାଲି ସକାଳେ ଆତଙ୍କବାଦୀ କାହିଁ ନ ବାହାରିବେ? ଆମମାନଙ୍କୁ ସଚେତନ ଆମମାନଙ୍କୁ ହେବାକୁ ପଡ଼ିବ, ସଚେତନ ଆମକୁ ନେବାକୁ ପଡ଼ିବ।
ଭୁବନେଶ୍ୱରରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।